ବିଦ୍ୟୁତ ଦର ବଢ଼ାଅ ନାହିଁ। ଓଇଆରସିର ଶୁଣାଣି ବେଳେ ଏ ଯୁକ୍ତି ଆସୁଛି ସାମ୍ନାକୁ। ତେବେ ଯେଉଁ ସୂଚନା ଆସୁଛି, ଏହା ଫଳରେ ଗ୍ରାହକଙ୍କୁ କମ୍ ଦରରେ ବିଜୁଳି ମିଳିପାରିବ। ବିଜୁଳି ଦର ନ ବଢ଼ାଇବା ପାଇଁ ଯୁକ୍ତି ଉପସ୍ଥାପନ କରାଯାଇଛି। ବିତରକ କମ୍ପାନୀଙ୍କ ପାଖରେ ଥିବା ବଳକା ରାଜସ୍ୱ ଉପରେ ନଜର ରହୁ ଏବଂ ତା ସହିତ ଏଟିସି କ୍ଷତିକୁ କମ୍ କରିବା ପାଇଁ ବିତରକ କମ୍ପାନୀକୁ କୁହାଯାଉ। ଏହାଫଳରେ ଗ୍ରାହକଙ୍କୁ କମ୍ ଦରରେ ବିଜୁଳି ମିଳିପାରିବ। ଏବଂ ଓଇଆରସିର ଶୁଣାଣି ବେଳେ ବିଦ୍ୟୁତ ବିଭାଗର ଇଏ ହେଉଛି ଯୁକ୍ତି, ବିଜୁଳି ଦର ବଢ଼ାଅ ନାହିଁ। ବିଜୁଳି ଦର ନ ବଢ଼ାଇବା ପାଇଁ କମିଶନକୁ ଅନୁରୋଧ କରିଛି ବିଭାଗ। ବିଦ୍ୟୁତ ଦର ବଢ଼ାଅ ନାହିଁ। ଓଇଆରସିର ଶୁଣାଣି ବେଳେ ଏ ଯୁକ୍ତି ଆସୁଛି ସାମ୍ନାକୁ। ତେବେ ଯେଉଁ ସୂଚନା ଆସୁଛି, ଏହା ଫଳରେ ଗ୍ରାହକଙ୍କୁ କମ୍ ଦରରେ ବିଜୁଳି ମିଳିପାରିବ। ବିଜୁଳି ଦର ନ ବଢ଼ାଇବା ପାଇଁ ଯୁକ୍ତି ଉପସ୍ଥାପନ କରାଯାଇଛି। ବିତରକ କମ୍ପାନୀଙ୍କ ପାଖରେ ଥିବା ବଳକା ରାଜସ୍ୱ ଉପରେ ନଜର ରହୁ ଏବଂ ତା ସହିତ ଏଟିସି କ୍ଷତିକୁ କମ୍ କରିବା ପାଇଁ ବିତରକ କମ୍ପାନୀକୁ କୁହାଯାଉ। ଏହାଫଳରେ ଗ୍ରାହକଙ୍କୁ କମ୍ ଦରରେ ବିଜୁଳି ମିଳିପାରିବ। ଏବଂ ଓଇଆରସିର ଶୁଣାଣି ବେଳେ ବିଦ୍ୟୁତ ବିଭାଗର ଇଏ ହେଉଛି ଯୁକ୍ତି, ବିଜୁଳି ଦର ବଢ଼ାଅ ନାହିଁ। ବିଜୁଳି ଦର ନ ବଢ଼ାଇବା ପାଇଁ କମିଶନକୁ ଅନୁରୋଧ କରିଛି ବିଭାଗ।